ଅଗଷ୍ଟ ୨୯ ଏବଂ ୩୦ ତାରିଖରେ ଓଡ଼ିଶାରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ମିଳନୀ। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ନେତୃତ୍ୱରେ ସମ୍ମିଳନୀ କରାଯିବ। ଦେଶର ୨୦୦ରୁ ଅଧିକ ଡେଲିଗେଟ୍ସ ଓଡ଼ିଶା ଆସିବେ। ବିଭିନ୍ନ ରାଜ୍ୟର ବିଧାନସଭା ଏବଂ ଲୋକସଭାର ଜାତି ଏବଂ ଜନଜାତି କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଆସିବେ। ଏଥିପାଇଁ ଓଡ଼ିଶା ବିଧାନସଭାର ନୂଆ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ସମ୍ମିଳନୀକୁ ସଫଳ କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ। ରାଜ୍ୟର ଜାତି ଜନଜାତିଙ୍କ ଚଳଣି ଏବଂ ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।
୨୯ ଏବଂ ୩୦ ତାରିଖ ଜାତୀୟ ସ୍ତରର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଓମ ବିର୍ଲାଜୀଙ୍କ ନେତୃତ୍ୱରେ ଏକ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ବିଧାନସଭାର ଅନୁସୂଚିତ ଜାତି ଜନଜାତି କମିଟି ଅଛି, ତାର ସଦସ୍ୟମାନେ, ତାର ଚେୟାରମ୍ୟାନ୍ ଏବଂ ଲୋକସଭାର ଥିବା କମିଟି ତାର ଚେୟାରମ୍ୟାନ୍, ସଦସ୍ୟମାନେ ସମସ୍ତେ ଆସି ପହଞ୍ଚିବେ। ୨ ଦିନ ଧରି ଏଠି ଆଲୋଚନା ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିବ ନ୍ୟାସନାଲ୍ କନଫରେନ୍ସ, ତାର ପଞ୍ଜୀକରଣ ଓଡ଼ିଶା ରାଜ୍ୟରେ ଏଇ ୱେବସାଇଟ୍ ମାଧ୍ୟମରେ, ଆମେ ଯେଉଁ ୱେବ୍ ଲଞ୍ଚ କଲୁ ତାରି ମାଧ୍ୟମରେ ଆଉ ପଞ୍ଜୀକରଣର କାର୍ଯ୍ୟ ଆରମ୍ଭ ହେବ।